ବିଜୁ ପଟ୍ଟନାୟକଙ୍କ 105ତମ ଜନ୍ମଦିନ ଏବଂ ପଞ୍ଚାୟତରାଜ ଦିବସ ଜୁନାଗଡ଼ ବ୍ଲକଠାରେ ପାଳନ କରାଯାଇଛି। ଏହାର ମୁଖ୍ୟ ଆକର୍ଷଣ ସାଂସ୍କୃତିକ କାର୍ଯ୍ୟକ୍ରମ ବାଜାଶାଲ ନୃତ୍ୟ। ଏହି ନୃତ୍ୟ ବସିଥିବା ଦର୍ଶକମାନଙ୍କ ମନରେ ଆନନ୍ଦ ଭରି ଦେଇଥିଲା। ମାର୍କଣ୍ଡ ରାଉତ ଏବଂ ପିଲକିଆ ପଞ୍ଚାୟତ ସରପଞ୍ଚଙ୍କ କଳାହାଣ୍ଡିଆ ଗୀତ ସମସ୍ତଙ୍କ ମନ ମୋହି ନେଇଥିଲା। ବକ୍ତାମାନେ କହିଥିଲେ, କଳାହାଣ୍ଡି ଜିଲ୍ଲାରେ ଜୁନାଗଡ଼ ବ୍ଲକ ସମସ୍ତ କାର୍ଯ୍ୟରେ ଏକ ନମ୍ବର। ଜୁନାଗଡ଼ ବ୍ଲକ ବିଡିଓ କହିଥିଲେ, ରୋଟି, ମକାନ, କପଡ଼ା କ୍ଷେତ୍ରରେ ଜୁନାଗଡ଼ ବ୍ଲକ ସମସ୍ତ ବ୍ଲକମାନଙ୍କ ଠାରୁ ଆଗୁଆ ଅଛି। ଆଜିର ସଭାର ସଭାପତି ଜୁନାଗଡ଼ ବ୍ଲକ ବିଡିଓ, ମୁଖ୍ୟ ଅତିଥି ବ୍ଲକ ଅଧ୍ୟକ୍ଷା, ସମ୍ମାନିତ ଅତିଥି କରତବ୍ୟ ଅନୁଷ୍ଠାନ ଅଧ୍ୟକ୍ଷ, ଜୁନାଗଡ଼ ସରକାରୀ କୃଷି ଅଧିକାରୀ, ଜୁନାଗଡ଼ ବ୍ଲକ ଆସିଷ୍ଟାଣ୍ଟ ଇଞ୍ଜିନିୟର WAO, Junagarh ବିଧାୟକ ମନ୍ତ୍ରୀ ରିପ୍ରେଜେଣ୍ଟେଟିଭ, କଳାହାଣ୍ଡି ଏମ୍ପିଙ୍କ ରିପ୍ରେଜେଣ୍ଟେଟିଭ ଏବଂ ସମସ୍ତ ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ଜିଆର୍ଏସ୍ ଯୋଗାଣ ସହାୟକ, ପିଇଓ, ବିଏସ୍ ସଭା ପରିଚାଳନା କରିଥିଲେ। ଜୁନାଗଡ଼ ବ୍ଲକ ଜିପିଇଓ ରଙ୍ଗାରଙ୍ଗ ପରିବେଶରେ ସଭାଟି ସମାପ୍ତ ହୋଇଥିଲା। ଜୁନାଗଡ଼ରୁ ବିମଳ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।